ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ନୀତି ହେବା ପରେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ଵକର୍ମା ମହାରଣା। ପ୍ରଥମ ପର୍ୟ୍ୟାୟରେ ତୁମ୍ବ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ଵକର୍ମାମାନେ ଉପସ୍ଥିତ ରହି ଏହି ତୁମ୍ବ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ରଥଚକ ନିର୍ମାଣରେ ଏହି ତୁମ୍ବ ବ୍ୟବହାର ହେବ। ଏଣୁ କରତିଆ ସେବକମାନେ ବଡ଼ ବଡ଼ କାଠ ଗଣ୍ଡିକୁ କରତ ସାହାଯ୍ୟରେ କାଟି ବିଶ୍ଵକର୍ମା ମହାରଣାଙ୍କୁ ଯୋଗାଉଛନ୍ତି। ତୁମ୍ବ ନିର୍ମାଣ ପରେ ସୂତା ବାଡ଼ିଆ ସହ ବିନ୍ଧ ଅନୁକୂଳ ହେବ। ତେବେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକମାନେ ଗୁଜ ଅନୁକୂଳ ମଧ୍ୟ କରିବେ। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ଥିବାରୁ ସଠିକ୍ ସମୟରେ ଏହି କାର୍ଯ୍ୟ ସାରିବା ପାଇଁ କରତି ସେବାୟତଙ୍କ ସହ ବିଶ୍ଵକର୍ମା ମହାରଣା ଲାଗି ପଡ଼ିଛନ୍ତି। ରଥଖଳାରେ ବିଶ୍ଵକର୍ମା, କରତି ଓ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଦୋଳବେଦୀରେ କମାର ସେବକମାନେ ମଧ୍ୟ କଣ୍ଟା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥ ପାଇଁ ଆବଶ୍ୟକୀୟ ସମସ୍ତ କଣ୍ଟା ଏହି କମାରଶାଳରେ ତିଆରି କରାଯାଇ ବିଶ୍ଵକର୍ମାଙ୍କୁ ଯୋଗାଇ ଦିଆଯିବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।